ବାନର। ସୁଗ୍ରୀବଙ୍କ ଆଜ୍ଞା ପାଇ ଭଲ୍ଲୁକ ବାନର ଆୟୁଷ କରି ହୋଇଲେ ବାହାର। ଆୟୁଷ କରି ହୋଇଲେ ବାହାର। ଆଗେ ଆଗେ ଚାଲିଥାଇ ପବନ ତନୟ। ଆଗେ ଆଗେ ଚାଲିଥାଏ ପବନ ତନୟ। ଚାରିଆଡ଼େ ପଡୁଥାଇ ଚାରିଆଡ଼େ ପଡୁଥାଇ ଶ୍ରୀରାମ ବଳ ବଳ ହୋଇ କେତେ ଆଗରେ ଧାମନ୍ତି। କାହାକୁ ରହ ରହ ପଛରୁ ଡାକନ୍ତି। ଏକ ବଳିଆର କୋଟି। ଏକ ବଳିଆର କୋଟି। କିଷ୍କିନ୍ଧାରୁ ମାଲ୍ୟବନ୍ତ ଲାଗିଅଛି ଛାପ। ଦେଖ ରାମ ଜମଦଗ୍ନି ସିନ୍ଧୁବର। ଦେଖ ରାମ ଜମଦଗ୍ନି ସିନ୍ଧୁବର। ଲକ୍ଷ୍ମଣକୁ ଧରିଥାଏ କିଷ୍କିନ୍ଧା ରାଜନ। ଏକ ବଳିଆର କୋଟି। ମାଲ୍ୟବକୁ ଲାଗିଅଛି ଛାପ। ବଳ ବଳ ହୋଇ କେତେ ଆଗରେ ଧାମନ୍ତି। କାହାକୁ ରହ ରହ ପଛରୁ ଡାକନ୍ତି। ଚାଲିଥାଏ ପବନ ତନୟ। ଚାରିଆଡ଼େ ଶୁଭୁଥାଏ ଶ୍ରୀରାମ ବଦୟ। ସିନ୍ଧୁ ଅବଦନ। ଦେଖ ରାମ ଜମଦଗ୍ନି ସିନ୍ଧୁ ଅବଦନ। ଲକ୍ଷ୍ମଣକୁ ଧରିଥାଏ କିଷ୍କିନ୍ଧା ରାଜନ ଜୟ ରାମ। ଶ୍ରୀରାମଙ୍କ ପାଖେ ସର୍ବେ ହେଲେ ଉପସ୍ଥିତ। ଶ୍ରୀରାମଙ୍କ ପାଖେ ସର୍ବେ ହେଲେ ଉପସ୍ଥିତ। କରନ୍ତି ଆନନ୍ଦେ ପ୍ରଭୁ କଲ୍ୟାଣ ବାଞ୍ଛିତ।
ହେ ପ୍ରଭୁ ରାଜୀବ ଲୋଚନ, ଏ ଅଧମର ସବୁ ଅପରାଧ କ୍ଷମା କର ପ୍ରଭୁ।
ମୈତ୍ର।
ଏ ଅଧମର ସବୁ ଅପରାଧ କ୍ଷମା କରନ୍ତୁ।
ମୈତ୍ର।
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 ମୈତ୍ର। ମୈତ୍ର, କିଷ୍କିନ୍ଧାବାସୀଙ୍କର ସବୁ କୁଶଳ ତ?
ପ୍ରଭୁ, ଆପଣଙ୍କର ଆଶୀର୍ବାଦରୁ କିଷ୍କିନ୍ଧାବାସୀଙ୍କର ସର୍ବକୁଶଳ ପ୍ରଭୁ।
କିଷ୍କିନ୍ଧାଶ୍ୱରୀ ତାରାରାଣୀ ମୋ ପାଇଁ କଣ ପଠାଇଛନ୍ତି ମୈତ୍ର?
ପ୍ରଭୁ, କିଷ୍କିନ୍ଧା ଈଶ୍ୱରୀ ତାରା ରାଣୀ ଆପଣଙ୍କ ପାଇଁ ପଠାଇଛନ୍ତି ଏକ ଭକ୍ତିର କୁସୁମ ମାଳ ଏବଂ ହଜାର ହଜାର କୋଟି କୋଟି ପ୍ରଣାମ।
ମୈତ୍ର, ତୁମେ ସ୍ତ୍ରୀ ରାଜ୍ୟ ପାଇ ଐଶ୍ୱର୍ଯ୍ୟରେ ରହିଲ, ମୋ ଜାନକୀ ପାଇଁ ଟିକେ ଦୟା କର, ଦୟା କର ମୈତ୍ର, ଦୟା କର।
ମୈତ୍ର।
ମୈତ୍ର।
ବର୍ଷା ଋତୁ ଶେଷ ହେବା ପୂର୍ବରୁ ପୂର୍ବ, ଉତ୍ତର, ପଶ୍ଚିମ ଏ ତିନି ଦିଗକୁ ସହସ୍ର ସଂଖ୍ୟାର ଦୂତ ପଠାଇ ସାରିଛି ମୈତ୍ର। ଆଉ ବାକି ରହିଛି ଦକ୍ଷିଣ ଦିଗଟି। ଆପଣଙ୍କର ଆଜ୍ଞା ହେଲେ ଆଜି ଦକ୍ଷିଣ ଦିଗକୁ ଦୂତ ପଠାଇବାର ବ୍ୟବସ୍ଥା କରିବି।
ମୁଁ ଜାଣିଛି ମୈତ୍ର, ଲଙ୍କାର ରାଜା ରାବଣ ସୀତାଙ୍କୁ ଚୋରାଇ ନେଇଛି ଦକ୍ଷିଣ ଦିଗକୁ।
ପ୍ରଭୁ।
ସାତ ସମୁଦ୍ର 13 ନଈ ପାରି ହୋଇ ଯେଉଁଠି ଅସୁର ମାନଙ୍କର ବିକଟାଳ ପୂର୍ଣ୍ଣ, ସେଠାକୁ ଇଏ ବାନର ମାନେ କିପରି ଯିବେ ମୈତ୍ର, କିପରି ଯିବେ?
ପ୍ରଭୁ, ଏହା ଶୁଣି ସୁଗ୍ରୀବର ଯୋଡ଼ି ନଦୀ କର ପ୍ରଭୁ, ଯୋଡ଼ି ନଦୀ କର। କହିଲ ମୈତ୍ର, କିଛି ବିଚାର ନ କର କପିମାନେ, ହେ କପିମାନେ। ଗନ୍ଧର୍ବଙ୍କ ବିଦ୍ୟା ହୋଇଛନ୍ତି ଜନ୍ମ ପ୍ରଭୁ ହୋଇଛନ୍ତି। ହେ ପ୍ରଭୁ ରାଜୀବ ଲୋଚନ, ଏ ମର୍କଟ ମାନଙ୍କୁ ସାମାନ୍ୟ ବୋଲି କେବେ ନ ଭାବନ୍ତୁ ମନେ।
ମୈତ୍ର।
ଏମାନେ ହେଉଛନ୍ତି ଦେବ ଗନ୍ଧର୍ବଙ୍କ ବୀର୍ଯ୍ୟରୁ ଜନ୍ମ। ଯୁଦ୍ଧ ସମୟରେ ପର୍ବତକୁ ଉତ୍ପାଟନ କରି ନିଜ ନିଜର ଅସ୍ତ୍ର ଶସ୍ତ୍ର ରୂପେ କରନ୍ତି ବ୍ୟବହାର। ଅସୁର କେବେ ଏମାନଙ୍କ ସଙ୍ଗେ ନୋହିବେ ସମାନ ପ୍ରଭୁ, ଅସୁର କେବେ ଏମାନଙ୍କ ସଙ୍ଗେ ନୋହିବେ ସମାନ।
ମୈତ୍ର।
ମୈତ୍ର।
ମୈତ୍ରଙ୍କ ଠାରୁ ଏହା ଶୁଣି ରଘୁନାଥ ଦୁଃଖେ ଆଲିଙ୍ଗନ କରି ବୋଲନ୍ତି, ହେ ମିତ୍ର, ବୈଦେହୀ ଯେ ଜୀବନରେ ଅଛନ୍ତି କି?
ମୈତ୍ର।
ଯଦି ମୋର ପ୍ରାଣ ପ୍ରିୟ ଜୀବନରେ ଥିବ, ତେବେ ସିନା ସବୁ କାର୍ଯ୍ୟ ସଫଳ ହୋଇବ କପୀଶ।
ଦିଅନ୍ତୁ ପ୍ରଭୁ। ଶୁଣ ଶୁଣ ନଳନୀଳ ଦେବ ସୁସେନ ଅଭୟ ବକ୍ରାଦି ବୀର ହନୁମାନ। ଦକ୍ଷିଣକୁ ଯାବେ ଅଷ୍ଟବୀର ବୃନ୍ଦ ଭାବ କରି ଆସ ଶୀଘ୍ର ଜନକ ଦୁହିତା। ଜାଗି ଉଠ, ଜାଗି ଉଠ ମୋର କିଷ୍କିନ୍ଧାର ବାନର ବାହିନୀ, ଜାଗି ଉଠ, ଜାଗି ଉଠ ମୋର କିଷ୍କିନ୍ଧାର ବାନର ବାହିନୀ, ଜାଗି ଉଠ ମୋର କିଷ୍କିନ୍ଧାର ପୁତ୍ର ଅଙ୍ଗଦ। ଆରେ ପୁତ୍ର, ତୁମେ ବତ୍ସା ବତ୍ସା ସୈନ୍ୟମାନଙ୍କୁ ସଙ୍ଗତରେ ନେଇ ଦକ୍ଷିଣ ଦିଗକୁ ସର୍ବଶୁଭେ ଗମନ କର ପୁତ୍ର। ଶୁଣ ସର୍ବେ, ସର୍ବେ ମନ କର୍ଣ୍ଣ ଦେଇ ସର୍ବେ ମୋର କଥା ଶୁଣ। ତୁମ୍ଭମାନଙ୍କୁ କଣ୍ଟା ଦିଆଗଲା, ଏକ ମାସ ମଧ୍ୟରେ ମାତା ଠାକୁରାଣୀଙ୍କର ସନ୍ଧାନ ନ ପାଇଲେ ସମସ୍ତଙ୍କର ମସ୍ତକ କରିବି ଛେଦନ। ଆରେ ପୁତ୍ର ହନୁମାନ, ଆସ ଆସ ପୁତ୍ର, ଦୟାକରି ମୋର ପାଖକୁ ଆସ, ଆସ ଆସ ରେ ଧନ। ଆରେ ପୁତ୍ର, ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ମୁଁ ସତ୍ୟ କରିଥିଲି, ବର୍ଷା ଋତୁ ଶେଷ ହେବା ପରେ ମାତା ଠାକୁରାଣୀଙ୍କର ସନ୍ଧାନ କରିଦେବା ପାଇଁ। ଆଜି ସେଇ ସତ୍ୟ ରଜୁରେ ମୋ ହାତ ଗୋଡ଼ ବନ୍ଧା ହୋଇଛି ରେ ପୁତ୍ର। ମୁଁ ଆଜି ପଙ୍ଗୁ ହୋଇଯାଇଛି, ମୁଁ ଆଜି ଅଥର୍ବ ହୋଇଯାଇଛି। କହ କହ ପୁତ୍ର, ତୁ କଣ ଏ ବନ୍ଧନରୁ ମତେ ମୁକ୍ତି କରିପାରିବୁ ନାହିଁ?
ପ୍ରଭୁ ରାମଚନ୍ଦ୍ରଙ୍କ ଆଶୀର୍ବାଦ, ମହାରାଜା ସୁଗ୍ରୀବ ଈଶ୍ୱରଙ୍କ ଆଜ୍ଞା ହେଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ପୁର ମଧ୍ୟେ ମାତା ଠାକୁର ଯୋଉଠାରେ ଥିଲେ ବି ତାଙ୍କୁ ନିଶ୍ଚିନ୍ତ ସାକ୍ଷାତ କରି ମାମୁଁ, ନିଶ୍ଚିନ୍ତ ସାକ୍ଷାତ କରି।
ହନୁମାନ।
ମାମୁଁ।
ହନୁମାନ।
ମାମୁଁ।
ହନୁମାନ ବାଣୀ ଶୁଣି ବିଶ୍ୱାସରେ ରଘୁମଣି ସଂକେତ ମୁଦ୍ରିକା ଧରି ହସ୍ତ ବୋଲନ୍ତି ଆସ ମୋ ପ୍ରିୟ ଭକ୍ତରେ ହନୁମନ୍ତରେ ହନୁମନ୍ତ, ମୋ ପ୍ରିୟାକୁ କହିବୁ କାନ୍ଦୁଥିଲା ଦେଖ ଲକ୍ଷ୍ମଣରେ ହନୁମନ୍ତରେ ହନୁମନ୍ତ ପ୍ରିୟାକୁ ଦେବୁ ଏ ସଂକେତ। ହନୁମାନ, ମୋ ମନ କହୁଛି ତୁମେ ନିଶ୍ଚୟ ଜାନକୀକୁ ସାକ୍ଷାତ କରିବ। ଯଦି ସେ ବିଶ୍ୱାସ ନ କରନ୍ତି, ଏଇ ରତ୍ନ ମୁଦି ଦେଇ ତାଙ୍କ ସଂଶୟ ମୋଚନ କରିବ। ହନୁମାନ, ଆଉ ବିଳମ୍ବ ନ କରି ଶୀଘ୍ର ଯାଅ ଦକ୍ଷିଣ ଦିଗକୁ।
ଆଶୀର୍ବାଦ। ଯେପରି ସର୍ବେ ଶୁଭେ ଏକ ମାସ ମଧ୍ୟେ ମାତା ଠାକୁରାଣୀ ଦର୍ଶନ କରି।
ହନୁମାନ, ହନୁମାନ, କରେ ଆଶୀର୍ବାଦ, ସର୍ବେ ଶୁଭେ ଫେରି ଆସ ଦକ୍ଷିଣ ଦିଗରୁ।
ପ୍ରଭୁ ରାଜୀବ ଲୋଚନ, ତୁମ୍ଭ କୃପା ଢାଳି ଦିଅ, ଢାଳି ଦିଅ ମୋର ଶିରେ, ଯେପରି ମୁଁ ସୀତା ଠାକୁରାଣୀଙ୍କୁ ଦେଖା କରି ଫେରି ଆସିବି ଆପଣଙ୍କ ଛାମୁକୁ। ସୂଚନା ଜନନୀ କରେ କରି ଏକାଧିକ। ସୂଚନା ଜନନୀ କରେ କରି ଏକାଧିକ। ଶୁଣିବା ହେଉ ଏଠାରୁ ସୁନ୍ଦର ଚରିତ। ଶିବ ପଦ ଦେଇ ବୋଲେ ଭଗବତୀ। ରୂପେ ସମୁଦ୍ର କରି ଗଲା ମାରୁତି।